ନମସ୍କାର। ଆଜିର କ୍ଲାସ୍ରେ ଆମେ ଶିଖିବା ଗୁଣିତକ ଏବଂ ଗୁଣନୀୟକ। ଆମେ ଏବେ କିଛି ଦିନ ହେଲା ହରଣ, ଗୁଣନ ସବୁ ଶିଖୁଛୁ। ତ ଏ ଗୁଣନରୁ ଆମେ ପଣିକିଆ ଯେଉଁ ଦେଖିଲୁ, ଗୁଣନ ଦେଖିଲୁ, ସେଥିରୁ ଆମେ କିଛି ଜିନିଷ ଜାଣିବା। ଯେତେବେଳେ ଆମେ ଗୋଟେ କୌଣସି ଘର ଧରନ୍ତୁ, ତ 5 ଘର ମୁଁ ଧରୁଛି, ହେଲା। 5 ଘରେ ଯେତେବେଳେ ଆମେ 5 1 5, 5 ଦୁଣେ 10, 5 3 15 ଏମିତି କରି କରିକି ଯାଉ, ତ ସେଥିରେ ଯେଉଁ ତାଙ୍କର ସମ୍ପର୍କ ଗୁଡ଼ା ହେଉଛି 5 ଆଉ 15 ସହିତ, 5 1 10 ସହିତ, 5 5 ସହିତ, ଏମିତି ସେ ସମ୍ପର୍କ ଗୁଡ଼ା ଆଗକୁ କ'ଣ କାମରେ ଲାଗିବ, ହେଲା। ଖାଲି ତ ଆମେ ଗୁଣନ ପାଇଁ ବ୍ୟବହାର କରୁଛୁ, ହରଣ ପାଇଁ ବ୍ୟବହାର କରୁଛୁ, ଆଉ ସବୁ ଜିନିଷରେ ବି ମାନେ ଆପଣ ଗଣିତର ବହୁତ ସାରା ଜିନିଷରେ ଏଇ ଜିନିଷଟା ଦରକାର ହୁଏ। ସେଥିପାଇଁ ଆମେ କହନ୍ତି ଯେ ଏଇ ଜିନିଷଟା ଧୀରେ ଧୀରେ ଶିଖିଗଲେ ଆଗକୁ କାମରେ ଆସିବ। କ'ଣ କାମରେ ଆସିବ ଦେଖୁଛୁ ନା। ଫାଷ୍ଟ ଆମେ ଶିଖିବା ଗୁଣିତକ, ହେଲା। ଗୁଣିତକ, ଆମେ ଗୁଣିତକ କ'ଣ କହୁଛୁ? ଯେମିତି ଆମ ଘରେ ଯେଉଁଗୁଡ଼ା ବ୍ୟବହାର କରୁଛୁ, ମାନେ ଘରେ କହୁଛୁ, ସରି, ମାନେ ପଣିକିଆ ଘରଟା, ହେଲା। ପଣିକିଆ ଘରଟା ମୁଁ କ'ଣ କରୁଛି? 5 1 5, 5 ଦୁଣେ 10, 5 3 15, ତାପରେ କେତେ ଆସେ? 5 ଚଉ 20, 5 ପଞ୍ଚା 25, 5 30, 5 ସତା 35। ଏଇସବୁ ଯେଉଁ ଆକୁ ଆକୁ ଦେଖନ୍ତୁ, ଏଇସବୁ ସଂଖ୍ୟା ଗୁଡ଼ା ଯେଉଁ ଆସୁଛି, ହେଲା, 5, 10, 15, 20, 25, 30, 35, ତାପରେ ହେଇଯିବ ସବୁ 40, 45, 50, ହେଲା। ଏଇସବୁ ସଂଖ୍ୟା ଗୁଡ଼ା, ଏଗୁଡ଼ା କ'ଣ ହେବେ? ଏଇ ସବୁ ସଂଖ୍ୟା ଗୁଡ଼ିକୁ ଆମେ କହିପାରିବା ଏମାନେ ସବୁ 5ର ଗୁଣିତକ ହେବେ, ହେଲା। ମାନେ କ'ଣ? ସେଇ 5 ସହ କିଛି ବି ଗୋଟେ ସଂଖ୍ୟା ଗୁଣନ କଲେ ଏଇ ସଂଖ୍ୟା ଗୁଡ଼ା ଆସିପାରେ, ହେଲା। ତାପରେ ସେ 50ରୁ ଆହୁରି ଆଗକୁ ବଢ଼ିଯିବ, ଧର 55 ହେବେ। 55 ଆପଣ ଯଦି 11ରେ 5 ଗୁଣ ହେଲେ 55 ହୁଏ, ସେମିତି 60, 12ରେ 5 ଗୁଣ ହେଲେ 60 ହୁଏ, ଏମିତି ଟାଇପ୍ର, ହେଲା। ତ ଆମେ ଗୁଣିତକ କାହାକୁ କହିବା? ଗୁଣିତକ କହିବା ଯଦି ଦୁଇଟା ସଂଖ୍ୟାକୁ ଗୁଣନ କଲେ ଯେଉଁ ସଂଖ୍ୟାଟି ହେବ, ସେହି ସଂଖ୍ୟାଟିକୁ ଆମେ ସେଇ ଦୁଇଟି ସଂଖ୍ୟାର ଗୁଣିତକ ବୋଲି କହିପାରୁ। ସେଇ ଦୁଇଟା ସଂଖ୍ୟାର କାହାରି ବି ଗୋଟେ ଗୁଣିତକ ହେଇପାରେ, ହେଲା। ଯେମିତି ମୁଁ କହିଲି ଏବେ 70, ହେଲା। 70କୁ କାହା କାହା ଗୁଣନ କଲେ 70 ହେବ? 5 ଆଉ 14କୁ 5 ସହିତ ଗୁଣନ କଲେ 70 ହେବ, 10କୁ 7 ସହିତ ଗୁଣନ କଲେ 70 ହେବ, ହେଲା। ତ ଏଇଗୁଡ଼ାକ କହିପାରିବା ଆମେ ଏଇ ସଂଖ୍ୟାଟା 14ର ବି, 70ଟା କ'ଣ ହେବ? 14ର ବି ଗୁଣିତକ, 5ର ବି ଗୁଣିତକ, 10ର ବି ଗୁଣିତକ, ଆଉ 7ର ବି ଗୁଣିତକ, ହେଲା। ତ ଗୁଣିତକ କାହାକୁ କହିବା ଆମେ? ଏଠି ମନେ ରଖିବା ଯେ ଯେଉଁ ସଂଖ୍ୟାଟା ବି ଗୋଟେ ଛୋଟ ସଂଖ୍ୟା ଦ୍ୱାରା ବିଭାଜିତ ହେବ, ମାନେ ହରଣ କଲେ ତାର ଭାଗଶେଷ କିଛି ରହିବ ନାହିଁ, ଜିରୋ ହେଇଯିବ, ମାନେ ଶୂନ ହେଇଯିବ, ତାକୁ ଆମେ କହିବା ଗୁଣିତକ। ଏବେ 15ରୁ 5 ଯଦି ମୁଁ ହରିବି, ହରଣ କରିବି, ତାହେଲେ ଭାଗଶେଷ କେତେ ହେବ? 5 5 3 15, ଚାଲିଯିବ 15, ରହିବ କେତେ? ଶୂନ, ହେଲା। ଗୁଣିତକ ମାନେ ଆପଣ ମନେ ରଖିବା ପାଇଁ କହିବେ ଯେ ସେଇଟା ତା ପଣିକିଆ ଘରେ ରହିବ, ହେଲା। ଆଉ ନହେଲେ ତାକୁ ହରଣ କରିବା ଯଦି ସେଇ ସଂଖ୍ୟା ଦ୍ୱାରା, ତାହେଲେ ସେ ଶୂନ ଆସିଯିବ କଟିକି, ହେଲା, ପୁରାପୁରି ଭାଗଶେଷ କିଛି ରହିବନି, ଶୂନ ଆସିବ, ହେଲା। ଏବେ ମୁଁ ଗୋଟେ ବଡ଼ ସଂଖ୍ୟା ନେବି, 300, ହେଲା। ମୁଁ ପଚାରିବି 300 କ'ଣ 5ର ଗୁଣିତକ ହେବ? କେମିତି ଜାଣିବେ? ଦେଖିବା ପାଇଁ କାଢ଼ିବେ, ହରଣ କରିକି 5ରେ, 5 କେତେ ହୁଏ? 3ରେ କଟିବନି, ତ ଡାହାଣ ପାଖ ଘରଟା ନେଇକି ଦେଖିବା, ଶୂନ କରୁଛି, 3 0 30ରେ କଟିବ, 530, ହେଲା। ଏଠି ଶୂନ ହେଇଗଲା, ଏ ଶୂନଟା ଡାହାଣକୁ ଆସିଲା। ଶୂନକୁ କେମିତି କାଟିବ କହିଥିଲି? 5 କ'ଣ କରିବେ? 0 0 ହେଇଗଲା। ଆଉ ଆଗକୁ କିଛି ଅଛି ନାହିଁ। ଏବେ ଦେଖନ୍ତୁ ଏଇଠି କ'ଣ ସରିଗଲା। ଏଇଠି ଆପଣଙ୍କର ଇଏ ଭାଗଶେଷ କେତେ ହେଲା? ଶୂନ, ହେଲା। ଭାଗଶେଷ ସବୁବେଳେ ଶୂନ ହେଇଯିବ। ଶୂନ ହେଇଯିବ ମାନେ ଏଇଟା ଏଇ ସଂଖ୍ୟାଟା ୟା ଦ୍ୱାରା କଟିଯିବ, ହେଲା, ମାନେ ହରଣ ହେଇଯିବ ପୁରାପୁରି ଭାବରେ, କିଛି ଭାଗଶେଷ ରହିବ ନାହିଁ। ତାହେଲେ ଆମେ ଏଇଠି କହିପାରିବା କ'ଣ ନା 300ଟା 5ର ଗୁଣିତକ, ହେଲା। ଏମିତି ଆମେ ଅଲଗା ଅଲଗା ସଂଖ୍ୟାରେ କରିପାରିବା। ଏବେ ମୁଁ କହିବି 140ଟା, ହେଲା।
ଏଇଟା ଆପଣଙ୍କର 7ର ଗୁଣିତକ ହେବ। ଦେଖିବା 7ର ଗୁଣିତକ ହେଉଛି କି ନାହିଁ। ହେଲା, 40, 7 7 1 ତ ଅଛି, 1ରେ ହେବନି। 7 4 1 4 14, 14 ଦୁଣେ ହେବ, 7 ଦୁଣେ 14। ଏଠି ଆସିଲା ଶୂନଟା, ଏଠିକି ଆସିଲା 7 0 0, କେତେ ଆସିଲା? 20 ହେଲା। ତାମାନେ 7 ପୁଣି କଟିକି ଶୂନ ହେଇଯାଉଛି ପୁରାପୁରି, କିଛି ବଳୁନି ଆଉ ଭାଗଶେଷରେ। ବାସ୍, କ'ଣ କହିବା? 140ଟା 7ର ଗୁଣିତକ ହେବ। ହେଲା, ଯେଉଁ ବି ସଂଖ୍ୟାଟା କୌଣସି ସଂଖ୍ୟା ଦ୍ୱାରା ଯେଉଁ ହରଣ କରିବା ପୁରାପୁରି କଟିଯିବ, ମାନେ ଭାଗଶେଷ ଶୂନ ଆସିବ, ତାହେଲେ ବଡ଼ ସଂଖ୍ୟାଟାକୁ ଆମେ ଛୋଟ ସଂଖ୍ୟାଟାର ଗୁଣିତକ ବୋଲି କହିପାରିବା। ହେଲା, ଏଟା ଗୁଣିତକ ଜାଣିଲେ। ଆଚ୍ଛା, ଏବେ ମୁଁ କ'ଣ ଏବେ ଶିଖିବା କ'ଣ ନା ସାଧାରଣ ଗୁଣିତକ। ଏବେ ଗୁଣିତକ ତ ଜାଣିଲେ, ସାଧାରଣ ଗୁଣିତକ କ'ଣ? ସାଧାରଣ ଗୁଣିତକ ମାନେ ସାଧାରଣ ବ୍ୟବହାରଟା କେତେବେଳେ କରୁ? ଯେତେବେଳେ ଦୁଇଟା ଜିନିଷ ମଧ୍ୟରେ କିଛି ମାନେ ସାମଞ୍ଜସ୍ୟ ଅଛି, ମାନେ ସମାନତା ଅଛି। ଏମିତି ମୁଁ କହିବି ମୁଁ ମୋ ସାଙ୍ଗ ଭିତରେ କ'ଣ ସମାନତା ଅଛି? ଆପଣଙ୍କ ସାଙ୍ଗ ବି ଆପଣଙ୍କ ଗୋଟେ କ୍ଲାସ୍ରେ ପଢ଼ୁଥିବ, ତାର ବି ବୟସ ଆପଣଙ୍କ ଭଳିଆ ହେଇଥିବ। ଧରନ୍ତୁ ଆପଣ ଯଦି 10 ବର୍ଷର ହେଇଛନ୍ତି, ସେ ବି 10 ବର୍ଷ କି 10 ବର୍ଷ 10.5 ବର୍ଷ ପାଖାପାଖି ହେଇଥିବ। ହେଲା, ତ ମାନେ କ'ଣ ସେ ସମାନତା ରହୁଛି ଆପଣ ଦୁଇ ଜଣଙ୍କ ଭିତରେ କିଛି କିଛି। ହେଲା, ତ ସାଧାରଣ ଗୁଣିତକ ବି କେତେବେଳେ ନା ଦୁଇ ବା ତାଠାରୁ ଅଧିକ, ମାନେ ଦୁଇ କିମ୍ବା ତାଠାରୁ ବେଶୀ ସଂଖ୍ୟାର ଗୁଣିତକ ଗୁଡ଼ା ଯେତେବେଳେ ତାଙ୍କର ଯେଉଁ ସମାନ ଗୁଣିତକ ରହିବ, ମାନେ ସେ ଏଇ ସଂଖ୍ୟାର ବି ଗୁଣିତକ ସେ ସଂଖ୍ୟାର ଗୁଣିତକ ସେଇ ସମାନ ହେଉଛି। ହେଲା, କେମିତି ଏବେ ଦେଖିବ। ମୁଁ କହିଲି 5 7, ଏଇ ଦୁଇଟା ସଂଖ୍ୟା ନେଇକି ଦେଖିଲେ, ହେଲା, 5 ଆଉ 7। ଆଚ୍ଛା, 5ର ଗୁଣିତକ କିଏ କିଏ? 5, 10, 15, 20, 25, 30, 35, 40, 45, 50, 55, 60, 70, 65, 70, 75, 80। ହେଲା, ଏଠି ଆପଣ ନେଲି 7ର ଗୁଣିତକ କିଏ କିଏ ହେବ? 7, 14, 21, 28, ପୁଣି ହେଲା ଆପଣଙ୍କର 28 ପରେ 35, ତାପରେ ହେଲା 42, 39, ସରି 49, 56, 63, 67, ସରି 6 7 63, 63, ଇଂଲିଶରେ 63, 70। ହେଲା, ଏବେ ଦେଖନ୍ତୁ, ଏଗୁଡ଼ା ମୁଁ ୟାର ଗୁଣିତକ ଲେଖିଛି, ଏଗୁଡ଼ା ମୁଁ ୟାର ଗୁଣିତକ ଲେଖିଛି। ଏବେ ଏଇ ଦୁଇଟା ସଂଖ୍ୟାର ମୁଁ କହିବି କମ୍ ସାଧାରଣ ଗୁଣିତକ, ମାନେ ଏଇ ସଂଖ୍ୟାର ଗୁଣିତକ, ଏଇ ସଂଖ୍ୟାର ଯେଉଁ ଗୁଣିତକଟା ଥିବ, ଏଇ ସଂଖ୍ୟାର ବି ସେଇ ଗୁଣିତକଟା ଥିବ। ହେଲା, ମାନେ ଦୁଇଟା ସଂଖ୍ୟାରେ ଗୋଟେ ହିଁ ସଂଖ୍ୟା ଗୁଣିତକ ହେଇଥିବ। ଆଚ୍ଛା ଦେଖିବା, 7 7 ନାହିଁ, 14 ନାହିଁ, 21 ନାହିଁ, 28 ନାହିଁ, 35 ଅଛି। ଦେଖିଲେ ଏଠି 35 ଅଛି। ହେଲା, ତାପରେ 42 ନାହିଁ, 49 ନାହିଁ, 56 ନାହିଁ, 63 ବି ନାହିଁ, ପୁଣି 70, 70 ଏଠି ଅଛି, 70 ଏଠି ଅଛି। ତାହେଲେ ଆମେ କ'ଣ କହିବା? ଆଗକୁ ଆଗକୁ ଆଉ ବି ସଂଖ୍ୟା ଆସିବ ଯେଉଁଗୁଡ଼ା ସମାନ ହେଇଥିବ। ମୁଁ ଏବେ କହିବି ବା ଦୁଇଟା ଗୁଣିତ ସାଧାରଣ ଗୁଣିତକ ଲେଖନ୍ତୁ। ହେଲା, 5 ଆଉ 7ର। ତ ମୁଁ ଏଠି ଲେଖିପାରିବି 35, 35 ଆଉ 70। ହେଲା, ମୁଁ କ'ଣ କହିବି ଏବେ? 5 ଓ 7ର ସାଧାରଣ ଗୁଣିତକ କିଏ କିଏ ହେଲେ? ଦୁଇଟି ସାଧାରଣ ଗୁଣିତକ ମୁଁ ଲେଖିପାରିବି ଏଠି 35 ଏବଂ 70। ହେଲା, ସେମିତି ଆଉ ଦୁଇ ତିନିଟା ସଂଖ୍ୟା ସେମିତି କରିକି ଦେଖିବା। ହେଲା, ତିନିଟା ସଂଖ୍ୟା ବି ଦେଇପାରିବ ଆପଣଙ୍କୁ। ଧରନ୍ତୁ ଏଠି ଦୁଇଟା ଜିନିଷ ଦେଇଛି, ତିନିଟା ବି ଦେଇପାରିବ। ଆପଣଙ୍କ ଦେଇଛି 2, 3 ଆଉ 5। ହେଲା, ଦେଇଛି ଏଇ ତିନିଟା ସଂଖ୍ୟାର ତିନିଟା କରି ଗୁଣିତକ ଲେଖିବେ। ତିନିଟା ନାହିଁ, ଦୁଇଟା ଗୁଣିତକ ଲେଖନ୍ତୁ। ହେଲା, ମାନେ ସାଧାରଣ ଗୁଣିତକ ଦୁଇଟା ଆମର ସେମିତି ସଂଖ୍ୟା ଲେଖିପାରିବା 2, 3, 5। ତ ଆପଣଙ୍କର 2, 2ର କିଏ କିଏ ସବୁ ଗୁଣିତକ ହେବ? 2ର ହେଲା 2, 4, 6, 8, 10, 12, 14, 16, 18, 20। ପୁଣି ଲେଖିବା, ବେଶୀ ଲେଖୁଛୁ କାହିଁକିନା 2ର ଛୋଟ ସଂଖ୍ୟାଟା, ସେଥିପାଇଁ। 22, 24, 26, 28, 30, 32, 34, 36, 38, 40। ହେଲା, ଏ 3ର ସଂଖ୍ୟା ଲେଖିବା, 3ର ଗୁଣିତକ। 3, 6, 9, 12, 15, 18, 21, 24, 27, 30, 33, 36, 39। ହେଲା, ଏବେ 5ରୁ ଗୁଣିତକ ଲେଖିବା। 5 ହେଲା 5, 10, 15, 20, 25, 30, 35, 40। ହେଲା, ଏବେ ମୁଁ କହିବି 2, 3 ଆଉ 5ର ସାଧାରଣ ଗୁଣିତକ ଗୁଡ଼ା ଗୋଟିଏ କି ଦୁଇଟା ଲେଖନ୍ତୁ। ହେଲା, ଏଠି ଆମେ ଗଣିବା, ସବୁଠୁ କମ୍ 5 ଅଛି, 5ରୁ ଆମେ ଦେଖିବା। ହେଲା, କ'ଣ 5 2 ଏଇ ଘରେ ଅଛି? ନାହିଁ। 10 2 ଘରେ ଅଛି କିନ୍ତୁ 3 ଘରେ ନାହିଁ, ହେବନି। 15, 15 3 ଘରେ ଅଛି କିନ୍ତୁ 2 ଘରେ ନାହିଁ, ତେଣୁ ହେବନି। 20, 20 ବି ଏଠି ନାହିଁ, ଖାଲି 2 ଘରେ ଅଛି, 3 ଘରେ ନାହିଁ, ହେବନି। 25 2 ଘରେ ଅଛି, ନାଇଁ, 2 ଘରେ ନାହିଁ, 3 ଘରେ ବି ନାହିଁ। ହେଲା, ତାପରେ 30। ଏବେ 30 ଦେଖନ୍ତୁ, 30 ମୁଁ କ'ଣ କହିବି? 30ଟା 3 ଘରେ ବି ଅଛି ଆଉ 30ଟା 2 ଘରେ ବି ଅଛି। ତାହେଲେ ମୁଁ କ'ଣ କହିପାରିବି? 2, 3, 5ର ଗୋଟେ ଗୁଣିତକ ମୋତେ ମିଳିଗଲା, କ'ଣ ନା ସାଧାରଣ ଗୁଣିତକ। ହେଲା, ତ କ'ଣ ହେଲା? 30। ତ 30ଟା 2, 3 ଆଉ 5ର ସାଧାରଣ ଗୁଣିତକ ହେଲା। ସେମିତି ଆପଣ ଯେତେ ସଂଖ୍ୟା ନେଇକି ଲେଖିପାରିବେ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ। ହେଲା, ତ କ'ଣ ହୁଏ ନା, ଛୋଟ ସଂଖ୍ୟା ଗୁଡ଼ା ଯଦି ନେବେ ତ ଆପଣଙ୍କୁ ବେଶୀ ସାରା ଗୁଣିତକ ଲେଖିବା ପାଇଁ ପଡ଼ିବ, ବଡ଼ ସଂଖ୍ୟା ହେଲେ କମ୍ ଗୁଣିତକ ଲେଖିବା ପାଇଁ ପଡ଼ିବ। ହେଲା, ତାପରେ ଏବେ ଆମେ ଶିଖିବା ଲସାଗୁ। ହେଲା, ଲସାଗୁ କ'ଣ? ଆମେ କହୁଛୁ ସାଧାରଣ ଗୁଣିତକ ନା, ଏଇ ଜାଗାରେ ଆମେ ଲଗାଇବା ଲଘିଷ୍ଠ ସାଧାରଣ ଗୁଣିତକ। ଆଚ୍ଛା, ଲଘିଷ୍ଠ ମାନେ କ'ଣ? ଲଘିଷ୍ଠ ମାନେ, ଲଘୁ ମାନେ କ'ଣ? ଲଘୁ ମାନେ ଛୋଟ ଜିନିଷଟାକୁ ଆମେ ଲଘୁ କହୁ, ସବୁ ଛୋଟ, ସବୁଠୁ ସାନ ଯେଉଁ ଜିନିଷ କହୁଛୁ ଆମେ ତାକୁ ଲଘୁ କହୁଛୁ। ତ ଲଘିଷ୍ଠ ମାନେ ହେଲା ସବୁଠୁ ଛୋଟ ସାଧାରଣ ଗୁଣିତକ। ଏବେ ଯେଉଁ ଆମେ ମୁଁ ବାହାର କରିଥିଲି 2, 3 ଆଉ 5ରେ, 2, 3, 5ର ଲସାଗୁ ଗୁଣନ ଗୁଣିତକ କ'ଣ ଥିଲା? କମନ୍ ମାନେ ତାଙ୍କର ସାଧାରଣ ଗୁଣିତକ କ'ଣ ଥିଲା 2, 3 ଆଉ 5ର? 30 ଥିଲା। 30 ପୂର୍ବରୁ ଆମେ କୌଣସି ସଂଖ୍ୟା ଦେଖିଥିଲୁ କି ଯେଉଁଟାକି ଏଇ ତିନିଟା ଯାକର ଗୁଣିତକ ହେଉଥିଲା? ନାହିଁ। 30ରୁ ଆମେ ବଢ଼ି ବଢ଼ିକି ଯଦି ଯିବୁ, ଆଉ କେଉଁ ନମ୍ବରଟା ତାଙ୍କ ଦୁଇ ଜଣଙ୍କର ଏଇ ତିନିଟା ଯାକ ସଂଖ୍ୟାର ଗୁଣିତକ ହେଇପାରିବ? ଏବେ ଆମେ ଆଗକୁ ଆଗକୁ ଗଲୁ 60 ହେଲା। 60 ପୂର୍ବରୁ ଆଉ ସେମିତି କିଛି ସଂଖ୍ୟା ନାହିଁ। ମୁଁ 60 ଲେଖୁଛି। 60ରେ କ'ଣ ଦେଖନ୍ତୁ, 60ରେ 2 ଦ୍ୱାରା ବି କଟୁଛି, 3 ଦ୍ୱାରା ବି କଟୁଛି। 2 3 6 ହୁଏ, ଶୂନ କରିଦେଲେ 20 30 କଟିଯିବ। 3 20ରେ ଗୁଣିଲେ କଟିଯିବ। ପୁଣି 12କୁ 5 ଗୁଣିଲେ 60 ହେବ। ହେଲା, ସେମିତି 90 ହେବ, ସେମିତି 120 ହେବ। ଆଚ୍ଛା, ଏଇଗୁଡ଼ା ସବୁ ତାର ସାଧାରଣ ଗୁଣିତକ ହେଲା। ଏଇ ଯେଉଁ ସାଧାରଣ ଗୁଣିତକ ଗୁଡ଼ା ହେଲା, ସବୁଠୁ ଛୋଟ କିଏ ତାଙ୍କ ଭିତରେ? 30। ଆମେ ତ ଜାଣିନୁ ନା, କାହିଁକିନା ସଂଖ୍ୟା ତ ଅସରନ୍ତି। ଅସରନ୍ତି ମାନେ ସଂଖ୍ୟା ଆପଣ ଯେତେ ଗଣି ଚାଲିଥିବ କେତେ ହଜାର ହେଇଯିବ, ତାପରେ 2000 ହେଇଯିବ, 5000, 10,000, ଲକ୍ଷେ, 2 ଲକ୍ଷ, ଏମିତି କରି କରିକି ବଢ଼ି ଚାଲିଥିବ, ବଢ଼ି ଚାଲିଥିବ। ଆପଣ ସେ ଗୁଣିତକ ବି ସେଇ ହିସାବରେ ବଢ଼ିଥିବ। ଯେତେ ବଡ଼ ସଂଖ୍ୟା ହିସାବରେ ଗୁଣ କରି ଚାଲିଥିବ, ସେତେ ବଡ଼ ଗୁଣିତକ ହେଇ ଚାଲିଥିବ। ତ ଆମ ସେଥିପାଇଁ ସବୁଠୁ ବଡ଼ ଗୁଣିତକ ଖୋଜୁନି, କେତେ ଗୁଣନ କରିପାରିବେ। ତେଣୁ ସବୁବେଳେ ଦରକାର କ'ଣଟା ହୁଏ? ସବୁଠୁ ଛୋଟ ଯେଉଁ ସାଧାରଣ ଗୁଣିତକଟା, କାରଣ ସେଇଟାକୁ ଆମେ ଖୋଜିକି ପାଇପାରିବା, ହେଲା, ଗୁଣନ କରିକି, ଦେଖିକି, ଖୋଜିକି।
ତ ସେଥିପାଇଁ ଆମେ ସାଧାରଣ ଗୁଣିତକ ଏ ସବୁଠୁ ଲଘିଷ୍ଠ କ'ଣ? ଲଘିଷ୍ଠ ମାନେ ସବୁଠୁ ସାନ। ଏମାନଙ୍କର ତିନି ଜଣ ଯାକଙ୍କର ଗୁଣିତକ ହେଉଥିବ, ମାନେ ତିନି ଜଣ ଯାକର ଗୁଣିତକ ହେଉଥିବ। କିଏ ହେଲା ଏଠି? 30। ତ ୟାକୁ ଆମେ କହୁ ଲଘିଷ୍ଠ ସାଧାରଣ ଗୁଣିତକ। 2, 3 ଆଉ 5ର କିଏ ହେଲା? 30। ଲଘିଷ୍ଠ ସାଧାରଣ ଗୁଣିତକକୁ ଆମେ ଏତେ ବଡ଼ଟା ନ ଲେଖିକି ତାକୁ ଛୋଟ ଫର୍ମରେ ଲେଖୁ ଆମେ ଲ ସା ଗୁ। କ'ଣ? ଲଘିଷ୍ଠର ଲ, ସାଧାରଣର ସା ଆଉ ଗୁଣିତକର ଗୁ। ତା ତଳେ ଗୋଟେ ଗୋଟେ ଛୋଟ ଛୋଟ ବିନ୍ଦୁ ଦେଉ, ହେଲା। ଯେମିତି ଇଂଲିଶରେ ଆପଣଙ୍କର ସେଣ୍ଟେନ୍ସ ସରିଲେ ବିନ୍ଦୁ ଦିଅନ୍ତି, ସେମିତି ଟାଇପ୍ର ହେଲା। ଏବେ ମୁଁ 2, 4 ଆଉ 6ର ଗୁଣିତକ ଗୁଡ଼ା କାଢ଼ିବି, ହେଲା। ଆଚ୍ଛା, ଗୁଣିତକ କଥା 2ର 2, 4, 6, 8, 10, 12, 14, 16, 18, 20, 22, 24। 4, 4, 8, 12, 16, 20, 24। 6ର 6, 12, 18, 24, ହେଲା। 24 ପର୍ଯ୍ୟନ୍ତ ଯାଉଛି, ସେଥିରୁ 24, 24, ହେଲା। ଏବେ ଆପଣ ଦେଖନ୍ତୁ, ଏଇ ଯେଉଁ 12, 24 ହେଲା, 12 ଏଠି ଅଛି, 24 ଏଠି ଅଛି, 12 ଏଠି ଅଛି, 24 ଏଠି ଅଛି। ତ ଆମର 2, 2, 4 ଆଉ 6ର ସାଧାରଣ ଗୁଣିତକ କିଏ ହେଲା? 12 ଆଉ 26। 12 ଆଉ 26, ସରି, 24 ହେଲା। 2, 4, 6ର ସାଧାରଣ ଗୁଣିତକ କିଏ ହେଲା? ସାଧାରଣ ଗୁଣିତକ ହେଲା 12 ଆଉ 24। ଆଉ ଯଦି ମୁଁ କହିବି ଲଘିଷ୍ଠ ସାଧାରଣ ଗୁଣିତକ କିଏ ହେଲା, ତାହେଲେ ଆମେ କିଏ ଲେଖିବୁ? 12। ହେଲା। ଠିକ୍ ଅଛି, ଆଜିର କ୍ଲାସ୍କୁ ଆମେ ଏଇଠି ଶେଷ କରୁଛୁ।